ତିତ୍ଲି ବନ୍ୟାରେ କ୍ଷତି ହୋଇଥିବା ଧାନ ଫସଲର କ୍ଷତିପୂରଣ ରାଶି ବଣ୍ଟନ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ଚାଷୀଙ୍କ ଆକାଉଣ୍ଟକୁ କ୍ଷତିପୂରଣ ଟଙ୍କା ଯୋଗାଇ ଦିଆଯାଉଛି। ଏନେଇ ଗଞ୍ଜାମ ଜିଲ୍ଲା ଚାଷୀମାନେ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ତିତ୍ଲି ବନ୍ୟାରେ ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ ଜିଲ୍ଲା ଅଧିକ ପ୍ରଭାବିତ ହୋଇଥିଲା। ଏଥିରେ ଚାଷୀଙ୍କ ଧାନ ଫସଲ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଅନେକ ଜମିରେ ବାଲିଚର ହୋଇଯାଇଥିଲା। ଏନେଇ ରାଜ୍ୟ ସରକାର ଚାଷୀଙ୍କୁ କ୍ଷତିପୂରଣ ରାଶି ବଣ୍ଟନ ଆରମ୍ଭ କରିଛନ୍ତି। ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଗଞ୍ଜାମ ଦିଗପହଣ୍ଡି ବ୍ଲକ ଗୋକର୍ଣ୍ଣପୁର ପିଠା କାର୍ଯ୍ୟକ୍ରମରେ ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଯୋଗଦେଇ ଏନେଇ ଚିଠା ବଣ୍ଟନ କରିଛନ୍ତି।
ସ୍ମଲ୍ ସ୍କେଲ୍ ଆଉ ମଧ୍ୟମ ଶ୍ରେଣୀର ଯେତେ ଅଛନ୍ତି ଚାଷୀ, ସେମାନଙ୍କୁ କ୍ଷତି ଦିଆହେଉଛି। ସେ ଅନୁସାରେ ମୁଁ ଯାହା ଦେଖିଲି, ଅତି କମରେ 1000 ଟଙ୍କା, ଅତି ଅଧିକରେ 25-30 ହଜାର ଟଙ୍କା ପର୍ଯ୍ୟନ୍ତ ଦିଆହେଉଛି। ପ୍ରାୟ 20,000, 22,000, 18,000, 16,000 ଏମିତି ଟଙ୍କା ଲୋକଙ୍କୁ ଦିଆହେଉଛି। ଆଉ ସେଇ ଟଙ୍କା ମଧ୍ୟ ତାଙ୍କ ଆକାଉଣ୍ଟକୁ ଯିବ। ଆଉ ସେ ଆକାଉଣ୍ଟକୁ ନେଲା ପରେ ସେ ଡ୍ରା କରିକି ଟଙ୍କା ତାଙ୍କ ଜମି ଉପରେ ସେ ଖର୍ଚ୍ଚ କରିପାରିବେ।
ଚିଠା ଗ୍ରହଣ କରିବା ପରେ ଚାଷୀମାନେ ବେଶ୍ ଖୁସି ଅଛନ୍ତି। ଲୋକଙ୍କ ବିଭିନ୍ନ ଅସୁବିଧାର ସମାଧାନ କରାଯିବା ସହ ଭତ୍ତା ଓ ତିତ୍ଲି ବନ୍ୟା କ୍ଷତିଗ୍ରସ୍ତଙ୍କୁ ସାହାଯ୍ୟ ଦିଆଯାଇଥିବାରୁ ଲୋକେ ଖୁସି ବ୍ୟକ୍ତ କରିଛନ୍ତି।
ହ୍ୟାଣ୍ଡିକ୍ୟାପ୍ଟେଡ୍ ମାନଙ୍କୁ ଭତ୍ତା ଦିଆଯାଇଥିଲା ଏବଂ ନିର୍ମାଣ ଶ୍ରମିକମାନଙ୍କୁ ବିଜୁ ପାକା ଗୃହ ମାଧ୍ୟମରେ ତାଙ୍କୁ ୱାର୍କ ଅର୍ଡ଼ର ପ୍ରଦାନ କରାଯାଇଛି ଏବଂ କ୍ଷତିପୂରଣ, ତିତିଲିର କ୍ଷତିପୂରଣ ବାବଦକୁ ସମସ୍ତ ଚାଷୀକୁ ତାଙ୍କ ଆକାଉଣ୍ଟକୁ ଟଙ୍କା ଛଡ଼ାଗଲା ଏବଂ ଆମର ବିଭିନ୍ନ ପ୍ରକାର କଳାକାର ଭତ୍ତା ଦିଆଗଲା।
ତିତିଲି ବନ୍ୟାରେ ମୋ ଜମିରେ ବାଲି ମାଡ଼ି ଯାଇଥିଲା। ସେଥିପାଇଁ RI ସବୁ ଆସି ଚେକ୍ କରିଥିଲେ। ମୋର କ୍ଷତିଗ୍ରସ୍ତ ବିବାଦରେ ଆଉ ସରକାର ସହାୟତା 5000 ଟଙ୍କା ପାଇଲି। ମୁଁ ବହୁତ ଖୁସି।
ତିତିଲି ବନ୍ୟାରେ ମୋର ଜମିରେ ବାଲି ମାରିକିରି ବହୁତ କିଛି ଲସ୍ ହେଇଥିଲା। ସରକାର ସବୁ କିଛି ଦେଖି RI ପଠେଇ ମୋର ଜମିର ଅନୁମାନ ମୂଲ୍ୟ ଯାହା କିଛି ହେବା କଥା ଆଦାୟର, ସେ ଆଦାୟ ଅନୁଯାୟୀ ଆମର ସରକାର ମୋ ଖାତାକୁ ପଇସା ପକାଇବାରୁ ମୁଁ ନବୀନ ପଟ୍ଟନାୟକ ପ୍ରତି ମୋ ଉପକୃତ ଅଛି।
ବ୍ରହ୍ମପୁରରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।